ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପୂର୍ବରୁ ଝାରସୁଗୁଡ଼ା ପଟନେଶ୍ୱରୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମନମୋହନ ସ୍କୁଲ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଦୀପାଳି। ସାରା ନିର୍ବାଚନ ମଣ୍ଡଳୀରୁ କର୍ମୀ ଏବଂ ସମର୍ଥକ ଏଥିରେ ସାମିଲ ହେବେ। ପ୍ରାୟ 10ରୁ 15 ହଜାର କର୍ମୀ ଏବଂ ସମର୍ଥକ ରାଲିରେ ସାମିଲ ହେବା ନେଇ ସମ୍ଭାବନା ରହିଛି। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କ ସହ ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି ଦାସ। ଝାରସୁଗୁଡ଼ାର ପ୍ରଗତିକୁ ଆଗେଇ ନେବା ପାଇଁ ସାଥ ଦେବାକୁ ଝାରସୁଗୁଡ଼ା ଭୋଟରଙ୍କୁ ନିବେଦନ କରିଛନ୍ତି ଦୀପାଳି। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା କଥା ରଖିବି, ଝାରସୁଗୁଡ଼ାର ବିକାଶ କରିବି, ବାପାଙ୍କ ଆଦର୍ଶରେ ଝାରସୁଗୁଡ଼ା ଓ ମହିଳାଙ୍କ ବିକାଶ ଦିଗରେ କାର୍ଯ୍ୟ କରିବି ବୋଲି କହିଛନ୍ତି ଦୀପାଳି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନବ ଲିଗାସି, ବିଜେଡିର ସାଂଗଠନିକ ବଳ ଦୀପାଳିଙ୍କ ସପକ୍ଷରେ ଅଧିକ ଜନମତ ସୃଷ୍ଟି କରିବାରେ ସହାୟକ ହେବ। ଅନୁକମ୍ପା ଭୋଟ ବି ତାଙ୍କ ସପକ୍ଷରେ ରହିବ। ଯୁବ, ଉଚ୍ଚଶିକ୍ଷିତ ଓ ମହିଳା ହୋଇଥିବାରୁ ଯୁବ ଓ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବେ ଦୀପାଳି। 2019ରେ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ନବ ଦାସ। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ଜିତିବା ପାଇଁ ଷ୍ଟ୍ରାଟେଜି କରିଛି ବିଜେଡି। ଝାରସୁଗୁଡ଼ାର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ବିଜେଡି ନେତା ଗ୍ରାଉଣ୍ଡରେ ଡେରା ପକାଇଛନ୍ତି। କର୍ମୀ ସମ୍ମିଳନୀ ସହ ସଭା ସମିତି କରି ଦୀପାଳିଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ପ୍ରଚାରକୁ ଯାଇପାରନ୍ତି।
ଆଜି ଘରୁ ବାହାରିଲା ବେଳେ ବହୁତ ଇମୋସନାଲ ମୋମେଣ୍ଟ ଥିଲା ମୋ ପାଇଁ, କାହିଁକି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ 2 ବର୍ଷ ହେଲା ମୋତେ ସବୁବେଳେ କହୁଥିଲେ କି ମୋ ଭଳିଆ ତୁ ବି ରାଜନୀତି କ୍ଷେତ୍ରରେ ଆସିବୁ। ଆଉ ଯେତେବେଳେ ମୋ ଲାଇଫର ସବୁଥିରୁ ବଡ଼ ଜିନିଷ ଷ୍ଟାର୍ଟ ହେଉଛି, ଆଜି ମୋ ବାପା ନାହାନ୍ତି ସେ ଜିନିଷ ଦେଖିବା ପାଇଁ, ତ ଗୋଟେ ପ୍ରକାର ଇମୋସନାଲ ଦିନ। କିନ୍ତୁ ମୁଁ ତାଙ୍କ ଝିଅ, ତ ଇମୋସନାଲ ନ ହେଇକି ତାକତବର ହେବି, ସାହସୀ ହେବି ଏବଂ ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ଯେଉଁ ସଂସ୍କାର ଅଛି ତାକୁ ନେଇକି ଆଗକୁ ଯିବି ବୋଲି ଆଶା ରହିଛି। ଡେଫିନେଟଲି ମୁଁ ମୋ ବାପାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପୁଅ ଭଳିଆ ମା ମାନେ ଦେଖୁଥିଲେ। ଆଉ ଯେତେବେଳେ ମୋ ଆଜି ବାପା ନାହାନ୍ତି, ମୋତେ ସେମାନେ ନିଜ ଝିଅ ଭଳିଆ, ନିଜ ପରିବାର ସଦସ୍ୟ ଭଳିଆ ଦେଖୁଛନ୍ତି। ବହୁତ ଏକ୍ସପେକ୍ଟେସନ ଅଛି ତାଙ୍କର ମୋଠୁ, ତ ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦରେ ତାକୁ ପୁରା କରିବି ବୋଲି ଆଶା ରହିଛି। ମୋର ପ୍ରସଙ୍ଗ ରହିବ ବିକାଶର ପ୍ରସଙ୍ଗ। ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ଆଗକୁ ଆଣିବି, କାରଣ ମୁଁ ଯେଉଁ ଦଳରୁ ଠିଆ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କାମ କରିଛନ୍ତି, ତ ଆଶା ରହିଛି ଯେ ତାଙ୍କ ମାର୍ଗଦର୍ଶନରେ ବି ମଧ୍ୟ ମୁଁ ସେଇ କାମ ଗୁଡ଼ାକୁ ଆଗକୁ ନେବି କହିକି।
ସମ୍ପର୍କରେ ଅଧିକ ସୂଚନା ନେବା ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଜି ନାମାଙ୍କନ ଭରିବେ ଦୀପାଳି ଏବଂ ଉତ୍ସାହ କେମିତି ଦେଖୁଛନ୍ତି କର୍ମୀ ସମର୍ଥକଙ୍କ ମଧ୍ୟରେ ଏବଂ ଗୋଟେ ବଡ଼ ସମାଗମ ଦେଖିବାକୁ ମିଳିବ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ସମସ୍ତେ ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଂସଦ, ବିଧାୟକ ସମସ୍ତେ ରହିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଶାରଦା ନାୟକ, ଆମେ ତାଙ୍କୁ ପଚାରିବା କ'ଣ କହିବେ ଏ ଯେଉଁ ଜନସମାଗମ ହେଇଛି ଆଜି ଦୀପାଳି ଦାସ ଏଥିରେ ଏଇ ଜନସମାଗମ ଭିତରେ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଯିବେ, କ'ଣ କହିବେ?
ନାଇଁ, ନିହାତି ଭାବରେ ଅହେତୁକ ଜନସମୁଦ୍ର। ଆପଣ ସହରରେ ବସଷ୍ଟାଣ୍ଡ ଦେଖନ୍ତୁ, ମାର୍କେଟ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ସମର୍ଥକମାନେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ ତାଙ୍କ ଝିଅ, ତାଙ୍କ ଭଉଣୀ ଦୀପାଳିକୁ। ନିହାତି ଭାବରେ ଆମେ ମନା କରିଥିଲୁ, ପ୍ରବଳ ଖରା ଭିତରେ ମଧ୍ୟ ଏତିକି ଲୋକ ଆସିବା, ନିହାତି ଭାବରେ ସେମାନଙ୍କୁ ଧନ୍ୟବାଦ ଦେଉ ଝାରସୁଗୁଡ଼ାବାସୀଙ୍କୁ। ପଶ୍ଚିମ ଓଡ଼ିଶାର ନେତାମାନେ ଆସିଛନ୍ତି, ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରୀ ଆସିଛନ୍ତି। ବିଶେଷ କରି ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ଜନସମୁଦ୍ର ସେମାନେ କରିଛନ୍ତି ଦୀପାଳିକୁ ଆଶୀର୍ବାଦ ଦେବା ପାଇଁ। ଝାରସୁଗୁଡ଼ାବାସୀ ଆଜି ନବୀନ ପଟ୍ଟନାୟକ ପ୍ରିୟ ନେତା, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଝାରସୁଗୁଡ଼ାର ବିକାଶ କରି ଚାଲିଛନ୍ତି, ତାଙ୍କ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ଦୀପାଳିଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରହିଛି। ସେଥିପାଇଁ ଏଭଳି ଜନସମାଗମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଝାରସୁଗୁଡ଼ାବାସୀଙ୍କୁ।
ନିହାତି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ, କେତେ ଜନସମାଗମ ଦେଖୁଛନ୍ତି, କିଭଳି ଭାବେ?
ବିପୁଳ ଜନସମାଗମ ହେଇଛି, 15ରୁ 20 ହଜାର ଲୋକ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ସହର ସବୁ ଜାଗାରେ ବିଜେଡ଼ି କର୍ମୀ ଏବଂ ଜନତା ସୁଅ ଛୁଟିଛି।
ନିହାତି ଭାବରେ। ତେବେ ଆମ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା।
ଲୋକ ଏଠି ସାମିଲ ହେଇଛନ୍ତି, ପୁଣି ଆଗାମୀ ଦିନରେ ସାମିଲ ହେବେ, ସହଯୋଗ କରିବେ। ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାଙ୍ଗରେ ରହିଛି, ବିକାଶ ସାଙ୍ଗରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତା ସାଙ୍ଗରେ ସ୍ୱର୍ଗତ ନବ ଦାସଙ୍କର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ଏଠି ବହୁ ପରିମାଣରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ସଂଶ୍ଳିଷ୍ଟ ଅଛି।
ସହଯୋଗ କରି ଆସିଛି। ଆଗାମୀ ଦିନରେ ମଧ୍ୟ ସହଯୋଗ ଦୀପାଳି ଦାସଙ୍କ ଦ୍ୱାରା ହିଁ ସମ୍ଭବ ହେବ। ମାନବ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରି ଏ ଅଞ୍ଚଳର ଯାହା ରହିଛି ଅଧୁରା କାର୍ଯ୍ୟକ୍ରମ ତାକୁ ସମ୍ପୂର୍ଣ୍ଣ କରିବାରେ ସେ ହିଁ ଗୋଟିଏ ଦଳ ବିଜୁ ଜନତା ଦଳ ହିଁ ସକ୍ଷମ ହେବ। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ଆମ ଝାରସୁଗୁଡ଼ାର ସମସ୍ତ ଗୁରୁଜନ, ସମସ୍ତ ଭାଇ ଭଉଣୀମାନେ ଦୀପାଳି ଦାସକୁ ବହୁତ ପରିମାଣରେ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
କ'ଣ କାଲି ଯେଉଁଭଳି ଭାବରେ ବିଜେପି ଶକ୍ତି ପ୍ରଦର୍ଶନ କରିଥିଲା ତାକୁ ନେଇକି?
ଆପଣ ଗତକାଲି କ'ଣ ଦେଖିଥିଲେ, ଆଜି କ'ଣ ଦେଖିବେ, ଦେଖିଲେ ଜାଣିବେନି। ଗତକାଲି କ'ଣ ଶକ୍ତି ପ୍ରଦର୍ଶନ ହେଇଥିଲା ଏବଂ ଆଜି କ'ଣ ଶକ୍ତି ପ୍ରଦର୍ଶନ ହେବ ଆପଣ ଦେଖିଲେ ଜାଣିବେ ନିଶ୍ଚିତ ଭାବରେ। ସ୍ୱର୍ଗତ ନବ ଦାସ ଯେତେ ଭୋଟ ମାର୍ଜିନରେ ଜିତିଲେ ତାଠୁ ଅଧିକା ଭୋଟ ମାର୍ଜିନରେ ମଧ୍ୟ ଜିତିବେ, ଏଥିରେ ସନ୍ଦେହ ନାହିଁ।
ଏଇଟା ବୋଧେ ଶେଷ ଉପନିର୍ବାଚନ ହେବ ରାଜ୍ୟରେ। ତେବେ ଏଇଟାକୁ ମିଶେଇକି 8ଟି ହେଲାଣି, 7ଟା ମଧ୍ୟରୁ 6ଟି ବିଜେଡି ନେଇଛି, ଗୋଟିଏ ବିଜେପି ନେଇଛି। ତେବେ ଏଟାକୁ କେତେ ମାତ୍ରାରେ ଆପଣ କେତେ ସିରିୟସଲି ନେଇଛନ୍ତି?
ବହୁତ ପରିମାଣରେ ଭୋଟରେ ଜୟଯୁକ୍ତ ହେବେ ଦୀପାଳି ଦାସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯାହା ଜଣାପଡ଼ୁଛି ମାହୋଲ ଆପଣମାନେ ଦେଖୁଥିବେ, ଏ ମାହୋଲ ଯେଉଁଭଳି ଭାବରେ ଲୋକ ସମର୍ଥନ ବଢୁଛି, ଆହୁରି ବଢିବ। ଏବଂ 50,000ରୁ ଅଧିକ।
ବିଲକୁଲ ଗୋଟେ ବଡ଼ ସମାଗମ ଦେଖିବାକୁ ମିଳିବ ନିହାତି ଭାବରେ। ଆଜି ଦୀପାଳି ଦାସ ନାମାଙ୍କନ ଭରିବେ ଏବଂ କେତେବେଳେ ଭରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।